ଗ୍ରାମାଞ୍ଚଳର ମାମାନଙ୍କୁ ମିଶନ ଶକ୍ତି କରିଛି ସ୍ୱାବଲମ୍ବୀ, ନୂଆ କରି କିଛି କରିବାର ଦେଇଛି ସୁଯୋଗ। ଗଞ୍ଜାମ ଶେରଗଡ଼ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମିଶନ ଶକ୍ତି କ୍ୟାଫେରୁ କରୁଛନ୍ତି ରୋଜଗାର। ପିଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ନାକ୍ସ ପ୍ରସ୍ତୁତ କରୁଛନ୍ତି। ଭଳିକି ଭଳି ଖାଦ୍ୟ ସାଙ୍ଗକୁ ଚା, କଫି ବି ରହିଛି। ଉନ୍ନତ ମାନର ଖାଦ୍ୟ ପରସୁଥିବାରୁ କ୍ୟାଫେରେ ଲାଗୁଛି ଗ୍ରାହକଙ୍କ ଗହଳି। କିଏ ସାଙ୍ଗସାଥୀଙ୍କ ସହିତ ତ କିଏ ପରିବାର ସହିତ ଯାଉଛି କ୍ୟାଫେ। ସଫାସୁତୁରା ପରିବେଶ କରୁଛି ଆକର୍ଷିତ।
ଶେରଗଡ଼ରେ କାଫେ ସଭା ହେଇଛି ତ ଆମେ ଖାଇଲୁ, ବହୁତ ଟେଷ୍ଟ ଲାଗିଲା ଆଉ ଖୁସି ବି ଲାଗିଲା। ମହିଳା ତିଆରି କରିଛନ୍ତି, ବହୁତ ଟେଷ୍ଟ ହେଇଛି, ଖାଇଲୁ, ମଜା ଲାଗିଲା।
ଆସିଲା କାଫେର ଯୋଜନା, ଆମେ ବି ସାମିଲ ହେବା ପାଇଁ ଆମେ କହିଲୁ, ସାମିଲ ହେବା କହିଲୁ। ଆମେ SHG ମା ମାନେ ସବୁ EC ମା ମାନେ ମିଶିକିରି ଆମେ କିଛିଟା କରିବା। ଟ୍ରେନିଂ ସାର୍ ଆସିଥିଲେ, ଟ୍ରେନିଂ ଆମେ 2 ଦିନ 3 ଦିନ ନେଲୁ।
5 ଜଣ ମିଶନ ଶକ୍ତି ମହିଳାମାନେ ପ୍ରଥମେ ରୋଷେଇ ଓ କ୍ୟାଫେ ପରିଚାଳନା ପାଇଁ ପ୍ରଶିକ୍ଷଣ ନେଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୟାଫେ ଉଦ୍ଘାଟନ କରାଯିବା ପରେ ଏଥିରେ ଯୋଡ଼ି ହୋଇଥିଲେ। ରାଜ୍ୟ ସରକାର ମିଶନ ଶକ୍ତି ମହିଳାଙ୍କୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ମହିଳାଙ୍କୁ ଆତ୍ମନିର୍ଭରଶୀଳ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ନୂଆ କରି ମିଶନ ଶକ୍ତି କ୍ୟାଫେ ଆରମ୍ଭ ହୋଇଥିବାରୁ ପ୍ରତିଦିନ 3ରୁ 4 ହଜାର ଟଙ୍କାର ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି। ଆଗକୁ ବ୍ୟବସାୟ ବୃଦ୍ଧି ହେବ ବୋଲି ମହିଳା ସଦସ୍ୟଙ୍କ ଆଶା।
5 ଜଣ ମା ହେଇକିରି ଏ ଗୋଷ୍ଠୀ ଚଲାଉଛୁ। ତାପରେ ପିଜ୍ଜା, ବର୍ଗର, ମୋମୋ ସବୁ ଲୋକାଲ୍ ଆଇଟମ୍ କରିକିରି, ଟିଫିନ୍ ଆଇଟମ୍ କରିକିରି ଆମେ ସବୁ ବିକ୍ରି କରୁଛୁ। ଦିନକୁ ହେଉଛି 2-3 ହଜାର, 4 ହଜାର ଏମିତି, କେଉଁଦିନ କେମିତି।
ଶେରଗଡ଼ ବ୍ଲକରେ ଏଇଟା ହେଉଛି ପ୍ରଥମ ପ୍ରୟାସ ମିଶନ ଶକ୍ତି କ୍ୟାଫେ, ଯେଉଁଟାକି ଆମର GPLFର, ଶେରଗଡ଼ GPLFର 5 ଜଣ EC member ମା ମାନେ ମିଶିକି ଏଇଟାକୁ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଛନ୍ତି। ଆଉ ଯେଉଁ ଏଥିରେ ଆମର ପିଜ୍ଜା, ବର୍ଗର, ବିଭିନ୍ନ ପ୍ରକାର ଟିଫିନ୍ ଆଇଟମ୍ ସକାଳେ ସନ୍ଧ୍ୟାରେ ସେମାନେ ବନାନ୍ତି।
ଘରର ଏରଣ୍ଡି ଭିତରେ ରହିଥିବା ମହିଳାମାନେ ଆଜି ମିଶନ ଶକ୍ତି ମାଧ୍ୟମରେ ବେଶ ରୋଜଗାରକ୍ଷମ ହୋଇପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମିଶନ ଶକ୍ତି କାଫେ ମହିଳାମାନଙ୍କ ପାଇଁ ଆଜି ରୋଜଗାର ଯୋଗାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।